ବିଶ୍ୱ ପାଳନ କଲା 12ତମ ଆର୍ଟ ଅଫ୍ ଗିଭିଂ ଦିବସ। 2013 ମସିହା ମେ ମାସ 17 ତାରିଖଠାରୁ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି। ସମସାମୟିକ ଆବଶ୍ୟକତା ଆଧାରରେ ପ୍ରତିବର୍ଷ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରହିଥାଏ। ଆଉ ଚଳିତ ବର୍ଷର ବିଷୟବସ୍ତୁ ଥିଲା ନେବରଗୁଡ୍।
ବେଙ୍ଗାଲୁରୁ କୁମାର ପାର୍କ ସ୍ଥିତ ଗାନ୍ଧୀ ଭବନ ପରିସରରେ ଆୟୋଜିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ସକାଳ 10ଟାରେ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିଲା। ପରେ କର୍ଣ୍ଣାଟକର ଜଣାଶୁଣା ଗାୟକ ଓ ଗାୟିକାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏନ୍ ସନ୍ତୋଷ ହେଗେଡ୍, କର୍ଣ୍ଣାଟକ ସରକାରଙ୍କ ସଂସ୍କୃତି ବିଭାଗ ସଚିବ ଡକ୍ଟର ଭେଙ୍କଟେଶ ଏମ୍ଭି ଏବଂ ଅନ୍ତର୍ଜାତୀୟ ଫୋକ୍ କଣ୍ଠଶିଳ୍ପୀ ସବିଥାକା ଅତିଥି ଭାବରେ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂ କର୍ଣ୍ଣାଟକ ରାଜ୍ୟ ସଭାପତି ଗୁରୁପ୍ରସାଦଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲିଖିତ ଆର୍ଟ ଅଫ୍ ଗିଭିଂ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
Now it is growing in all the countries. Art of Giving is a very simple process which anybody can take part in it, participate in it. It is founded by Dr. Achyuta Samanta for each and every person to experience peace and happiness in their life.
Art of Giving ଆଉ ତାର ଥିମ୍ ଯେଉଁ ଅଛି ନେବର ଗୁଡ୍ ଆଣ୍ଡ ନେବରହୁଡ୍, A doctor Achyut ସାମନ୍ତଙ୍କ ଇଏ ଯେଉଁ ଷ୍ଟାର୍ଟ କରିଛନ୍ତି, ଏ ବହୁତ ଭଲ ଜିନିଷ। ସୋ ଏ ଥିମ୍ଟା ଯେଉଁ ଅଛି, ନିଜ ମାନେ ପଡ଼ୋଶୀକୁ ଆମେ କେମିତି ଭଲ କରିବା, ବହୁତ ପ୍ରକାର ଜୀବନରେ ଆମେ ଭଲ କରିପାରିବା। ମାନେ ପଡ଼ୋଶୀଙ୍କ ସାଙ୍ଗରେ ଭଲରେ ରହିବାରି ବହୁତ ବଡ଼ କଥା।
ଚଳିତ ବର୍ଷର ଥିମ୍ ଥିଲା ନେବରଗୁଡ୍, ଅର୍ଥାତ୍ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା। କାର୍ଯ୍ୟକ୍ରମ ଉପରେ ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଜଷ୍ଟିସ୍ ହେଗେଡ୍ ଏପରି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏଥିସହିତ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାସ୍ତୁଶାସ୍ତ୍ରବିତ୍ ଭାସ୍କର ମଧ୍ୟ ଯୋଗଦେଇ କିଭଳି ବାସ୍ତୁ ଅନୁଯାୟୀ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରାଯାଇପାରିବ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ସମାଜରେ ଭଲ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କନ୍ନଡ଼ ଓ ଓଡ଼ିଆ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ କିଟ୍ ଡେପୁଟି ଡାଇରେକ୍ଟର ସସ୍ମିତା ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
The very object of the program of Art of Giving means helping somebody who is in need of some help. It's not only monetary help or giving food or anything, many other assistance that a person requires is by the process of giving. Therefore, I think it's a very meaningful program.
It is a very meaningful program. So it intends to promote humanity, peace, harmony and contentment in the society. I extend my heartfelt congratulations to Achyuta Samanta for promoting such a wonderful concept across India and across world.
ଚଳିତ ବର୍ଷ ବେଙ୍ଗାଲୁରୁ ଟିମ୍ ପକ୍ଷରୁ ବେଶ୍ ଉତ୍ସାହର ସହିତ ପାଳିତ ହୋଇଛି ଏହି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। ବେଙ୍ଗାଲୁରୁ ଭିଡିଓଗ୍ରାଫର ଦିଲୀପ ସାହୁଙ୍କ ସହିତ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।